ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତାଶ୍ଚ ପିତାଶ୍ଚ ବନ୍ଧୁଶ୍ଚ ସଖା ତୁମେବ ବିଦ୍ୟା ତୁମେବ ସର୍ବ ମମ ଦେବ ଦେବ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରಂ ଯଦପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ତବାର୍ଚनं ପୂଜା ନ ଜାନାମି କ୍ଷମସ୍ୱ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ତେବେ ଏହି ଶେଷ ସୋମବାରରେ କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଛି। ତେବେ ମୋ ପାଖରେ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ କରିବି। ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର, ପ୍ରବଳ ମାତ୍ରାରେ ଗହଳି ଦେଖିବାକୁ ମିଳିଛି, କ'ଣ ଆଜି ବାବାଙ୍କର କିଭଳି ନୀତିକାନ୍ତି ଥିଲା?
ଜୟ ଶିବଶମ୍ଭୁ, ହର ହର ମହାଦେବ। ଯାହା ହଉ, ଏ କାର୍ତ୍ତିକ ମାସର ଶେଷ ସୋମବାର ତଥା ପଞ୍ଚୁକର ପ୍ରଥମ ଦିନ ଆପଣମାନଙ୍କର ଉପସ୍ଥିତି ଆମକୁ ଭାରି ଆନନ୍ଦ ଲାଗୁଛି। ଇଏ ପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବେ କରାଯାଇଛି। ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ତେଣୁକରି ଆମେ ନୀତିକାନ୍ତି ରାତି 4ରୁ ଉଠି ପ୍ରଭୁଙ୍କର ପହଡ଼ ଭାଙ୍ଗିଲୁ, ତାପରେ ମଙ୍ଗଳ ଆଳତି କଲୁ, ମଙ୍ଗଳ ଆଳତି କରିବା ବଲ୍ଲଭ ଲାଗି କଲୁ, ତାପରେ ପ୍ରଭୁଙ୍କର ଗୋଟେ ଖେଚୁଡ଼ି ପ୍ରସାଦ ଭୋଗ ହୁଏ, ସେ ତାକୁ କରିସାରିଛୁ। ତାପରେ ଦର୍ଶନାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳାର ସହିତ ଭକ୍ତମାନେ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ମାନସିକଧାରୀ ରୋଗୀମାନେ ଆସନ୍ତି କିମ୍ବା ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ପାଖରେ ବହୁତ ଯାହା କାମନା କରନ୍ତି ସେୟା ତାଙ୍କର ଫଳ ପାଇକି ଯାଆନ୍ତି। ଏବଂ ଏଇ ସୋମବାରର ତାତ୍ପର୍ଯ୍ୟ ହେଉଛି, ପ୍ରଭୁ ସଦାବେଳେ ପୂଜା ପାଆନ୍ତି, କିନ୍ତୁ କାର୍ତ୍ତିକ ମାସ ସୋମବାର ଏବଂ ପଞ୍ଚୁକର ପ୍ରଥମ ଦିନ ଏ ସୋମବାର ପଡ଼ିଛି। ବହୁତ ଆନନ୍ଦର କଥା। ଭକ୍ତମାନେ ଭାରି ଆବେଗର ସହିତ ଆସିଛନ୍ତି, ଦର୍ଶନ ବାର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମନ କାମନା କରିକି ଯାଉଛନ୍ତି।
ନିଶ୍ଚିତ ଭାବେ ଆମେ ପୂଜକଠୁ ଶୁଣୁଥିଲେ, ଏଠି ଭକ୍ତମାନେ ଯିଏ ଯାହା ମାନସିକ କରେ ତାହା ମଧ୍ୟ ପାଏ। ଆମ ପାଖରେ ମଧ୍ୟ ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ କ'ଣ ସବୁ ମାନସିକ ଧରିକି ଆସିଛନ୍ତି ଆଜି?
ଆମେ ହେଉଛି ସ୍ଥାନୀୟ ଚଣ୍ଡୀମଙ୍ଗଳ, ଗୋପୀନାଥପୁର ପଞ୍ଚାୟତର ଚଣ୍ଡୀମଙ୍ଗଳ ଗ୍ରାମରୁ ଆମେ ଆସିଛୁ। ଆଜି ହେଉଛି ମାସର ଶେଷ ସୋମବାର, ତେଣୁ କାର୍ତ୍ତିକ ମାସରେ ନିହାତି ଆମେ ଠାକୁରଙ୍କର ଉପାସନା କରୁ। ଆସିଛୁ, ଠାକୁରଙ୍କ ପାଖରେ ଯେଉଁ ମାନସିକ ଆମେ କରିଛୁ ଆମେ ଫଳ ପାଇଛୁ। ଠାକୁର ପୁରା ତାଙ୍କର ଅଲୌକିକ ବହୁତ ଅଛି, ତେଣୁ ଯିଏ ବି ଯାହା ମାନସିକ କରିଛି ଠାକୁର ତାହା ପୂରଣ କରିଛନ୍ତି।
କେତେ ବର୍ଷ ଧରି ଆସନ୍ତି ଏଠିକି?
ଆମେ ତ ପ୍ରାୟ, ମୋତେ ତ ହେଇଗଲାଣି ସେ 54 ବର୍ଷ, ମୋ ହିତ ଇଏରେ ମୁଁ 30-40 ବର୍ଷ କଣ୍ଟିନ୍ୟୁ ଆସୁଛି ଏଠି ଠାକୁରଙ୍କ ଇଏରେ। ତେଣୁ ପ୍ରତି କ୍ଷେତ୍ରରେ ବି ଆମର ଯାହା ବି ମାନସିକ କରିଛି ମୋର ପୂରଣ ହେଇଛି, କୌଣସି ପ୍ରକାର ମାନେ ଅସୁବିଧା ହେଇନି ଠାକୁରଙ୍କ ଇଏରେ।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣିଥିଲେ, ଏଠି ଯିଏ ଯାହା ମାନସିକ କରେ ତାହା ମଧ୍ୟ ପାଏ। ତା ମା ପାଖରେ ମଧ୍ୟ ମହିଳା ଭକ୍ତ ଯୋଡ଼ି ହେଇଛନ୍ତି। ମା, କେଉଁଠୁ ଆସିଛନ୍ତି ଆଉ କେମିତି ଦର୍ଶନ କେମିତି ହେଲା?
ଆଜ୍ଞା, ଭଲରେ ହେଇଛି। ଆମେ ଏଇ ଗୋପୀନାଥପୁରରୁ ଆସିଛୁ ଆଉ ସବୁ ସୋମବାର ତ ଆମେ ଆସୁଛୁ। ଆଜି ତ ଲାଷ୍ଟ ସୋମବାର, ତେଣୁ ଆଜି ପ୍ରବଳ ଗହଳି ହେଇଛି ଆଉ ଦର୍ଶନ ବି ଭଲରେ ହେଇଛି, ମନୋକାମନା ବି ପୂର୍ଣ୍ଣ ହେଉଛି।
ନିଶ୍ଚିତ ଭାବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ। ମା, କେଉଁଠୁ ଆସିଥିଲେ ଆଉ କ'ଣ ସବୁ ଆଜି ଦର୍ଶନ କେମିତି ହେଲା?
ଆମେ ଗୋପୀନାଥପୁର ପଞ୍ଚାୟତ ଚଣ୍ଡୀମଙ୍ଗଳ ଗ୍ରାମରୁ ଆସିଛୁ। ଏଠାରେ ଯିଏ ଯାହା ମାନସିକ କରେ ତା ମାନସିକ ନିଶ୍ଚୟ ପୂରଣ ହୁଏ, ସେଥିଲାଗି ଆମେ ସବୁବେଳେ ଆସୁ ଠାକୁରଙ୍କ ପାଖକୁ।
ଆଜି ଯେହେତୁ ପଞ୍ଚୁକର ଆଜି ହେଉଛି ଶେଷ ସୋମବାର, ଆଜି କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦର୍ଶନ କରି।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଶୁଣୁଥିଲେ, ଏଠି ଯିଏ ଯାହା ମାନସିକ କରେ ତାହା ନିଶ୍ଚିତ ଭାବେ ଏଠି ଫଳପ୍ରଦ ହୁଏ। ତେବେ ଏଇ ଯେଉଁ ଆଜି ପ୍ରବଳ ମାତ୍ରାରେ ରହିଛି, ତେବେ ତାକୁ ଦୃଷ୍ଟିରେ ରଖି ବଡ଼ମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ିରେ କିଭଳି ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ମ୍ବା ସିଂହନାଥ ପୀଠରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।